ଜୟ ମା ଶାରଳା। ସୋମ ସରଳା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଆଳୁ, ବଢ଼ି, ଟମାଟର ତରକାରୀ। ଦେଖନ୍ତୁ କ'ଣ ପକାଇବି। 3ରୁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ମୋର ଭଲ ଭାବେ ତାତିଗଲାଣି। ସେଥିରେ ଟିକେ ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣଟି ଭଲ ଭାବେ ଫୁଟିଗଲେ ସୋରିଷ, ପିଆଜ ଆଉ ରସୁଣ, ଲଙ୍କାଗୁଣ୍ଡ ପକାଇ ମସଲାଟି ବନେଇ ନେଇଛି। ବର୍ତ୍ତମାନ ମସଲାଟି ପକାଇଦେବା। ସେଥିରେ ଆମେ ଦେଇଦେବା ବର୍ତ୍ତମାନ ହଳଦୀ ଗୁଣ୍ଡ, ମସଲାଟି ଟିକେ କଷି ହେଇଗଲା ପରେ ତା ଦେହରେ ଆମେ ଦେଇଦେବା ଆଳୁ। ମସଲାରେ ବର୍ତ୍ତମାନ ମୁଁ ଦେଇଦେଉଛି ଟମାଟର। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି ମସଲାରେ। ମସଲା ଟିକେ 2 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋର ମସଲାଟି କଷି ହେଇ ଆସିଲାଣି। ମୁଁ ସେଥିରେ ଦେଇଦେବି ସିଝା ଆଳୁ, ଭାଜିକି ରଖିଥିବା ବଢ଼ି। ଏ ବଢ଼ିଟା ମୁଁ ନିଜେ ହାତରେ ବନେଇଛି। ବର୍ତ୍ତମାନ ଆଳୁ ଆଉ ବଢ଼ିକି ଟିକେ ପକାଇ ଏ 2 ମିନିଟ୍ ପାଇଁ କଷିଦେବା। ଯେହେତୁ ଆଳୁ, ବଢ଼ି, ଆମ୍ବୁଲର ତରକାରୀ କରିବି, ସେଥିରେ ମଧ୍ୟ ମୁଁ ଆମ୍ବୁଲ ମଧ୍ୟ ଖଣ୍ଡେ ଦେଇଦେବି। ବର୍ତ୍ତମାନ ମୋ ତରକାରୀରେ ଯେତିକି ଆବଶ୍ୟକ ପାଣି ଦେଇଦେବି। ଯେହେତୁ ସିଝା ଆଳୁ, ମୋତେ ବେଶୀ ପାଣି ଲାଗିବନି, ଖୁବ୍ କମ୍ ପାଣିରେ ମଧ୍ୟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖଣ୍ଡେ ଆମ୍ବୁଲ ମଧ୍ୟ ପକାଇଦେବି। 2 ମିନିଟ୍ ପାଇଁ, 2ରୁ 5 ମିନିଟ୍ ପାଇଁ ଆମେ ତାକୁ ଘୋରେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ, ବଢ଼ି ଆଉ ଆମ୍ବୁଲର ତରକାରୀଟି ବର୍ତ୍ତମାନ ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥିବ, ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ମା ଶାରଳା।